ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ମୁଖ୍ୟ ରାସ୍ତାରେ ରହୁଥିବା ଜଣେ ଅବସରପ୍ରାପ୍ତ ଶିକ୍ଷକ କାମରାଜୁ ସ୍ୱାଇଁଙ୍କ ଘର ଆଗରେ ଗତ 2 ଦିନ ଧରି ନ୍ୟାୟ ଦାବି କରି ଘର ଆଗରେ ଧାରଣାରେ ବସିଛନ୍ତି ବିଧବା ବୋହୂ ଚିତ୍ରଲେଖା ସ୍ୱାଇଁ। ଚିତ୍ରଲେଖାଙ୍କ ସ୍ୱାମୀ ଭାସ୍କର ସ୍ୱାଇଁ ଗତ 2011 ମସିହାରେ ମୃତ୍ୟୁବରଣ କରିଥିଲେ। ଏହାର କିଛି ଦିନ ପରେ ଚିତ୍ରଲେଖା ଲାଞ୍ଜିଗଡ଼ ସ୍ଥିତ ନିଜ ବାପ ଘରକୁ ନିଜର 14 ଦିନର ଝିଅକୁ ନେଇ ଚାଲି ଯାଇଥିଲେ। ଏହାର କିଛି ଦିନ ପରେ ବୋହୂ ନିଜ ଅଧିକାର ଦାବି କରି ଲାଞ୍ଜିଗଡ଼, ଗାଙ୍ଗପୁର ଏବଂ ମୁନିଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ମୁନିଗୁଡ଼ା ଥାନାର ଘରର ମୂଲ୍ୟାୟନ ହୋଇ 15 ଲକ୍ଷ ବୋହୂକୁ ଦେବାକୁ ଶ୍ୱଶୁର କାମରାଜ ସ୍ୱାଇଁଙ୍କୁ କୁହାଯାଇଥିଲା, ଯେଉଁଥିପାଇଁ କାମରାଜ ସ୍ୱାଇଁ ଥାନା ତରଫରୁ ହୋଇଥିବା ସମସ୍ତ ଆଲୋଚନାରେ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ବୋହୂ ଚିତ୍ରଲେଖା ନିଜ ଜିଦ୍ରେ ଅଟଳ ରହି ଏହାକୁ ସହଯୋଗ କରିନଥିଲେ। ତେବେ ଇତିମଧ୍ୟରେ 2 ବର୍ଷ ବିତି ଯାଇଥିବା ବେଳେ ଗତ 2 ଦିନ ହେବ ବୋହୂ କାମରାଜଙ୍କ ଘର ଆଗରେ ଧାରଣା ଦେଇ ପୁଣି ଅଧିକାର ଦାବି କରିବା ସହିତ ଘରେ ରହିବାକୁ ଦାବି କରୁଛନ୍ତି। ଅନ୍ୟପଟେ ଗତ ଦିନରେ ବୋହୂ ମୋତେ ବିଭିନ୍ନ ପ୍ରକାରର ଅପଦସ୍ଥ ଏବଂ ବଦନାମ କରିଦେଇଥିବାରୁ ବୋହୂକୁ ଘରେ ନ ରଖିବାକୁ ଜିଦ୍ ଧରିବା ସହିତ ସମସ୍ତ ନିୟମ ଅନୁଯାୟୀ ସମ୍ପତ୍ତି ଦେବାକୁ ରାଜି ଥିବା କହିଛନ୍ତି ଶ୍ୱଶୁର କାମରାଜୁ ସ୍ୱାଇଁ। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ଗତ 13 ବର୍ଷ ଧରି ନିଜ ବାପ ଘରେ ରହୁଥିବା ଚିତ୍ରଲେଖା କାହିଁକି ଏବେ ହଠାତ୍ ଶ୍ୱଶୁର ଘର ଆଗରେ 2 ଦିନ ହେଲା ଧାରଣାରେ ବସି ରହି ଘରେ ରହିବାକୁ ଦାବି କରୁଛନ୍ତି, ତାହାକୁ ନେଇ ଏବେ ସାଧାରଣରେ ଆଲୋଚନା ଜୋର ଧରିଛି। ତେବେ ବୋହୂର ଏପରି ଘର ସମ୍ମୁଖରେ ଧାରଣାକୁ ନେଇ ଶ୍ୱଶୁର କାମରାଜ ସ୍ୱାଇଁ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ପୋଲିସ ବୋହୂ ଚିତ୍ରଲେଖାକୁ ଥାନାକୁ ଡକାଇଥିଲେ। ବୋହୂ ଚିତ୍ରଲେଖା ଥାନାକୁ ଯିବାକୁ ସିଧାସଳଖ ମନା କରିଦେଇଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ମୁନିଗୁଡ଼ା ଥାନା ଅଧିକାରୀ ସୌଦାମିନୀ ବେହେରାଙ୍କୁ ପଚାରି ବୁଝିବାରୁ ଏହି ବିଷୟଟି ସିଭିଲ କେସ୍ରେ ଯାଉଥିବାରୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ନାଁଟା?
ମୋ ନାଁ ଚିତ୍ରରେଖା ସ୍ୱାଇଁ।
ଆଚ୍ଛା, କ'ଣ ହେଲା ମ୍ୟାଡ଼ାମ୍, ଆପଣ ଏଠି ବସିଛନ୍ତି, ବାହାରେ ବସିଛନ୍ତି?
ସାର୍, 2010 16 ମେ ତାରିଖରେ ମୋର ବାହାଘର ହେଇଥିଲା।
ଆପଣଙ୍କର
ତାର 18 ମାସ ପରେ ମୋ ହଜବେଣ୍ଡକୁ ମର୍ଡ଼ର କରାଗଲା। ସେ ମର୍ଡ଼ରଟା ବହୁତ କିଛି ପ୍ରୋବ୍ଲେମ୍ ଇସ୍ୟୁ ଯୋଗୁଁ ହେଇଛି ମର୍ଡ଼ରଟା। ତ ସେଇ ମେଣ୍ଟାଲ ତା ଆଗରୁ ମୋ ଝିଅକୁ 14 ଦିନରେ ମୋର ଗୋଟେ ଝିଅଟି ହେଇଛି। ତ ମୁଁ ସେ ଝିଅକୁ ଧରିକି ଆସିଲା ପରେ ଏମାନଙ୍କର ବିହେଭିଅର ଯୋଗୁଁ ମୋ ଭାଇ ଘରକୁ ପଳେଇଥିଲି, ଯେହେତୁ ମୋ ବାପା ନାହାନ୍ତି। ତ ସେଇଠି ଗଲା ପରେ ମୁଁ ଯେତେବେଳେ ବି ଆସିଲି, ମୋତେ ଘରେ ପ୍ରବେଶ କରନ୍ତିନି, ଯେଉଁ କରାନ୍ତି ଭଲସେ ମୋତେ ରଖନ୍ତିନି। ତ ହିସାବରେ ମୁଁ ଭାଇ ଘରେ 10 ବର୍ଷ ରହିଲି, ଯିବା ଆସିବା ହୁଏ। ଆସିଲା ପରେ ଏବେ ଯେଉଁ ଜଷ୍ଟ 3 ବର୍ଷ ହେଲା ଯେଉଁ ମୁଁ ମୁନିଗୁଡ଼ାରେ ଭଡ଼ାରେ ରହୁଛି, ମୁନିଗୁଡ଼ାରେ ଯେଉଁ ଭଡ଼ାରେ ରହୁଛି, ସିଏ ନା ଗୋଟେ ଓକିଲ ମାଧ୍ୟମରେ ମୁଁ ଆସିଥିଲି କି ବାପା, ମୁଁ ଘରେ ରହିବି, ଯେହେତୁ ଝିଅ ବଡ଼ ହେଇଗଲାଣି, ଆଉ ନା ତମକୁ ଘରେ ରଖିବିନି, ଯେହେତୁ ତମେ ବାହାରେ ରହିଛ, ବହୁତ କିଛି ଇସ୍ୟୁ ହେଇଛି। ସେଇ ହିସାବରେ ସେ ମୁଁ ଗୋଟେ ଓକିଲ ସହିତ କଥାବାର୍ତ୍ତା ହେଲା, ତମେ ଭଡ଼ା 12 ବର୍ଷେ ରୁହ, ତାପରେ ମୁଁ ତମର ଇଏ କରିଦେବି, ଘର ଗୋଟେ କରିଦେବି, ତମେ ରହିଯିବ। ଏମିତି ଗୋଟେ ଓକିଲଙ୍କର ନିର୍ଦ୍ଦେଶରେ ମୋତେ ଶ୍ୱଶୁର କହିଲା। ଯେହେତୁ ଆମେ ମା ଝିଅ ଆସିଥିଲେ, ଆମେ ଆଉଥରେ ପଳେଇଗଲୁ ଭାଇଙ୍କ ପାଖକୁ। ସେତେବେଳେ ମୁଁ କଥାବାର୍ତ୍ତା କଲି, ଘର ଦେଖିଦିଅନ୍ତୁ, ମୁଁ କେମିତି କ'ଣ ଯିବି ବୋଲି କହିଲେ। ଘର ଦେଖିଦେଲେନି, ବୋଲେ ମୁନିଗୁଡ଼ାରେ ଘର ମିଳୁନି। ହେଲେ ବି ଆମେ ବହୁତ ଚେଷ୍ଟାରେ ଗୋଟେ ଘରଟେ ମିଳିଲା, ଆମେ ଘରେ ରହିଲୁ। ନନାଙ୍କୁ ବି ଜଣେଇଦେଲୁ କି ନନା, ଆମ ଘର ମିଳିଲା, ଆମେ ରହୁଛୁ। ବର୍ଷେ ହେଲା
ବର୍ତ୍ତମାନ ଏତେ ଦିନର ଘଟଣା ପରେ ବର୍ତ୍ତମାନ ଆପଣଙ୍କର ଅସୁବିଧା କ'ଣ ହେଲା ଯେ ଆଜି ବାହାରେ?
ଅସୁବିଧା ସାର୍, ମୁଁ ଏବେ ଗୋଟେ ଛୋଟିଆ ଟେଲର ଦୋକାନଟି କରିଛି। ସେଇଟା ମୋ ଶ୍ୱଶୁର 2-3 ଥର ମୋତେ ଥ୍ରେଟନିଂ ଦେଉଛନ୍ତି ଟିକେ। ଏ ଭିତରେ ବି ଆମେ ବହୁତ ଥର ପୋଲିସ ଷ୍ଟେସନ ବି ଯାଇଥିଲୁ। ସେଇଠି ଗୋଟେ ସୁଗିଆନୀ ମ୍ୟାଡ଼ାମ୍ ସହିତ ଗୋଟେ କଥାବାର୍ତ୍ତା ହେଇଥିଲା। ସେଇଟା ଟିକେ ଯେଉଁଟାକି ଆମକୁ ପସନ୍ଦ ହେଲା, ତାଙ୍କୁ ପସନ୍ଦ ହେଲାନି। ତ ସେଇ ହିସାବରେ କଥାଟା ଦବି ଯାଇଥିଲା। ତ ମୋ ଶ୍ୱଶୁର ଏବେ ବାରମ୍ବାର ଯାଇକି ମୋତେ ନା ଥ୍ରେଟନିଂ ଦେଉଛନ୍ତି, ଆଉ ଏ ଲୋକ ସାଙ୍ଗେ ମିଶୁ, ସେ ଲୋକ ସାଙ୍ଗେ ମିଶୁ, ସେ ଲୋକ ତମକୁ ଖରାପ କରିଦେବେ, ଖରାପ ହେଇଯାଉଛ ତମେ ଖରାପ। ମୋ କ୍ୟାରେକ୍ଟର ନେଇକି ଯେତେବେଳେ କଥା ଆସିଲେ, ମୁଁ ବାଧ୍ୟ ହେଇକି ଆସିଲି କି ମୁଁ ବାହାରେ ରହିବିନି, ଲୋକ ସହିତ କଥା ହେବିନି, ମୁଁ ଘରେ ରହିବି, ତ ମୋତେ ଘରେ ପୁରାନ୍ତୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ଯେହେତୁ କି ଏ ଘରର ବୋହୂ, ମୁଁ ତାଙ୍କୁ ସମ୍ମାନ ଦେଇକି ଏତେ ଦିନ ହେଲା ରହିଗଲିଣି, ତ ମୋତେ ଘର ଦିଆଯାଉ, ମୁଁ ଘରେ ରହିବି। ହେଲାଣି, ମୁଁ ଘରେ ରହିବା ପାଇଁ ଚାହୁଁଛି। ଛୁଆର ଭବିଷ୍ୟତ ତ ମୋତେ ଦେଖିବାର ଅଛି ନା। ବାହାରେ ରହୁଛି, ତା ଇଜ୍ଜତ ମୋ ଇଜ୍ଜତ ଦରକାର। ମୁଁ ଗୋଟେ ବିଧବା ଝିଅ, ସେ ଗୋଟେ ବିଧବା ଝିଅ, ବାପା ନଥିବା ଝିଅଟା, ତ ତାକୁ ନେଇକି ତ ମୋତେ ରହିବାର ଅଛି ନା ସାର୍।
ଆଚ୍ଛା, କେତେ ଦିନ ହେଲାଣି ଆପଣ ଏଇଠି ବସିଛନ୍ତି?
ମୁଁ ଏବେ କାଲିଠୁ ସାର୍, କାଲି ସକାଳଠୁ ନ ଖାଇ, ପହରଦିନ କହିଲେ ଶ୍ୱଶୁର, କହିଲା ପରେ ମନା କଲେ, ଯେହେତୁ ଝିଅ ସ୍କୁଲକୁ ପଳେଇଥିଲା। ମୁଁ ସକାଳେ ଆସିକି କାଲି ସକାଳେ ନ ଖାଇ ନ ପିଇକି ଆମେ ମା ଝିଅ ରହିଲୁ। ଆଜି ରିସେଣ୍ଟଲି କ'ଣ ହେଇଛି, ଝିଅକୁ ଜ୍ୱର ହେଇଗଲା, ତାକୁ ଛାଡ଼ିକି ଆସି ମୁଁ ଏଠି ବସିଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।